Good evening and welcome to Dear Ramesh Sir YouTube channel. ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ବୃତ୍ତି ପରୀକ୍ଷା ପାଇଁ ଗୋଟିଏ ଗଣିତ ପ୍ରଶ୍ନ ଉପରେ ଆଲୋଚନା କରିବା, ଗଣିତ ବିଭାଗ ଉପରେ ଆଲୋଚନା କରିବା, ଯାହାକି ଆମର ସମୟର ମାପ ଉପରେ ଆଧାରିତ ଅଟେ। ଠିକ୍ ଅଛି, ତ ସମସ୍ତେ କ୍ଲାସ୍ ଜଏନ୍ ହେଇଗଲଣି, ସମସ୍ତଙ୍କୁ ଆଜିର ଲାଇଭ୍ କ୍ଲାସ୍ରେ ସ୍ୱାଗତ। ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ସମୟର ମାପ ଉପରେ ଆଲୋଚନା କରିବା। ଓକେ, ଠିକ୍ ଅଛି, କ୍ଲାସ୍ଟା ଆରମ୍ଭ କରିଦେବା। ସମସ୍ତେ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ କ୍ଲାସ୍ଟି ଯଦି ଭଲ ଲାଗିବ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛନ୍ତି ବା ବୃତ୍ତି ପରୀକ୍ଷା ରିଲେଟେଡ୍ ଏମିତିଆ ପ୍ରଶ୍ନ ଗୁଡ଼ା ଅଭ୍ୟାସ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଜଏନ୍ ହେଇଯିବେ। ସେଠାରେ ଆମେ ଲାଇଭ୍ କ୍ଲାସ୍ ଟାଇମ୍ ଏବଂ କ୍ଲାସ୍ ଲିଙ୍କ୍ ଗୁଡ଼ା ସେୟାର କରିଥାଉ। ଓକେ, ଠିକ୍ ଅଛି, ସବୁ ପ୍ରଶ୍ନର ଉତ୍ତର ଆମେ ଦେବା। ଠିକ୍ ଅଛି, ଲାଇଭ୍ ଚାଟ୍ରେ ଉତ୍ତର ଦେବା। ଯେଉଁ ସବୁ କ୍ୱେଶ୍ଚନ୍ ଆସିବ ତାର ଉତ୍ତର ସମସ୍ତେ ଜଲ୍ଦି ଜଲ୍ଦି ଦେବାକୁ ଚେଷ୍ଟା କରିବ। ପ୍ରଥମ ପ୍ରଶ୍ନଟି ଅଛି, ଆରମ୍ଭ କରିଦେବା କ୍ଲାସଟା ହେଲା। ଓକେ, ଦିନ 12ଟା ପରଠାରୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ କ'ଣ କୁହାଯାଏ? ଓକେ, ବିଭୂତି, ଓମ୍, ତପନ, ଭେରି ଗୁଡ୍, ଆୟୁଷ, ଓକେ, ନରେନ୍ଦ୍ର, ଲିପୁନ, ପ୍ରତ୍ୟୁଷ, ରାଜଲକ୍ଷ୍ମୀ, ଓକେ, ସମସ୍ତଙ୍କୁ ସ୍ୱାଗତ ଲାଇଭ୍ କ୍ଲାସରେ। ଓକେ, ଶୁଭମ, ଓକେ, ଶୁଭମ ମନେ ରହିଲା। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନର ଉତ୍ତରଟା କ'ଣ ଆସିବ? ଭେରି ଗୁଡ୍, ଆମେ ଅପରାହ୍ନ କହିଥାଉ, ବି ହେବ ରାଇଟ୍ ଆନ୍ସର, ଯାହାକୁ ଆମେ PM ବୋଲି କହିଥାଉ। ମନେ ରଖ, ଆମର ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ AM ବା ପୂର୍ବାହ୍ନ ହୋଇଥାଏ ଏବଂ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମେ PM କହିଥାଉ, ତାକୁ ଅପରାହ୍ନ ବୋଲି କହିବା। ମନେ ରଖିବ, ଅପରାହ୍ନ 4ଟା, ଅପରାହ୍ନ 5ଟା ଆମେ କହିଥାଉ, ସନ୍ଧ୍ୟା 6ଟା କହିଥାଉ। ତ ଏସବୁକୁ PMରେ ଆମେ ଲେଖିବା ବା ଅପରାହ୍ନ କହିବା। ନେକ୍ସଟ ବଢ଼ିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଅଛି ଆମର, ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ କ'ଣ କୁହାଯାଏ? ମାନେ ରାତିର 12 ପରେ ଏବଂ ଦିନ 12 ପୂର୍ବରେ ଯେଉଁ ସମୟ ରହିଛି ତାକୁ ଆମେ କ'ଣ କହିବା? ଏବେ ଆଲୋଚନା କରୁଥିଲେ। 2 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କ'ଣ ହେବ ସମସ୍ତେ କହିଦିଅ ଏବଂ ଯେଉଁମାନେ କ୍ଲାସଟିକୁ ଲାଇକ୍ କରିନ କ୍ଲାସଟାକୁ ଲାଇକ୍ କରିଦିଅ। ଧନ୍ୟବାଦ। ଓକେ, ଭେରି ଗୁଡ୍, 2 ନମ୍ବରଟା ଆସିବ ପୂର୍ବାହ୍ନ ବା AM ବୋଲି ତାକୁ ଆମେ କହିଥାଉ। ମନେ ରଖିବ, କନଫ୍ୟୁଜ୍ ହେବନି। ପୂର୍ବ କହିଲେ ପୂର୍ବାହ୍ନ, ମାନେ ଦିନ 12ଟା ପୂର୍ବରୁ ଯେତେ ସବୁ ଯାଉଛି, ରାତି 12ଟା ରାତିରେ ଯାହା ସବୁ ଯାଇଛି ତାକୁ ପୂର୍ବାହ୍ନ କହିବା ଏବଂ ଦିନ 12ଟା ପରେ ଯେଉଁ ଯାଉଛି ଅପରାହ୍ନ ସମୟ, ମଧ୍ୟାହ୍ନ ସମୟ, ତାକୁ ଅପରାହ୍ନ ବୋଲି କହିବା। 3 ନମ୍ବର ପ୍ରଶ୍ନ ଦେଖିବା। ସମସ୍ତେ ଠିକ ଉତ୍ତର ଦେଇଛନ୍ତି। 3 ନମ୍ବର ପ୍ରଶ୍ନ ଏଠାରେ ଆମକୁ କହିଛି, ଗୋଟିଏ ଦିନର ରାତି 12ଟା ଠାରୁ ପରଦିନ ରାତି 12ଟା ପର୍ଯ୍ୟନ୍ତ ସମୟ ଅବଧିକୁ କ'ଣ କୁହାଯାଏ? ରାତି 12ଟାରୁ ଆର ଦିନ 12ଟା ପର୍ଯ୍ୟନ୍ତ, ଏଠାରେ ଆସିଲା କନଫ୍ୟୁଜଡ କ୍ୱେଶ୍ଚନ୍। ଅପରାହ୍ନ କହିବା, ଏକ ଦିବସ କହିବା, ଏକ ହୋର କହିବା, ପୂର୍ବାହ୍ନ କହିବା, କ'ଣ ହେବ ରାଇଟ୍ ଆନ୍ସର 3 ନମ୍ବର ପ୍ରଶ୍ନ? ଓକେ, ଲକି ଆନ୍ସର ଦେଇ ସାରିଛନ୍ତି, ସମ୍ପୂର୍ଣ୍ଣ ସଠିକ ଉତ୍ତର। Subrata right answer, Aditya right answer, Deba right answer, okay, Om very good, Shubham right answer, Rudra Narayan right answer, Lipun right answer, ସମସ୍ତଙ୍କ ଉତ୍ତର ଠିକ୍ ଆସୁଛି। ଆୟୁଷ ମଧ୍ୟ ରାଇଟ୍ ଆନ୍ସର। ଏକ ଦିବସ ବା ଏକ ଦିନ ବୋଲି ଆମେ କହିବା। ସମସ୍ତେ ଜାଣିଛେ, ରାତି 12ଟାରୁ ପୁଣି ନେକ୍ସଟ ଦିନ ରାତି 12ଟା ପର୍ଯ୍ୟନ୍ତ ଆମର ଯେଉଁ ଘଣ୍ଟା ଚାଲିଛି, 24 ଘଣ୍ଟା ସମୟକୁ ଆମେ କ'ଣ କହିଥାଉ? ଏକ ଦିନ ବୋଲି କହିଥାଉ। ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନକୁ। ଏବେ ଆସିଲା ଡିଫିକଲ୍ଟ କ୍ୱେଶ୍ଚନ୍। 2014 ମସିହାର ଦିନ ସଂଖ୍ୟା କେତେ? ଆମେ ଜାଣିଛେ ଏକ ବର୍ଷରେ କେତେ ଦିନ ଥାଏ, ଠିକ୍ ସେମିତି 2014 ମସିହାରେ କେତେ ଦିନ ଅଛି, ଦିନ ସଂଖ୍ୟା କେତେ, କେତେଟା ଦିନ ଆମର ଅଛି? 360 ଦିନ, 364 ଦିନ, 365 ଦିନ, 366 ଦିନ। ଦେଖିବା କେତେ ଜଣ ସଠିକ ଉତ୍ତର। ଭେରି ଗୁଡ୍, ଆସିଗଲା answer, right answer. Lucky, Ayush, Om, ସମସ୍ତଙ୍କ ଉତ୍ତର ଆସୁଛି, ତ ନାଁ କହିବାର କିଛି ଜରୁରତ ନାହିଁ। ସମସ୍ତେ ପ୍ରାକ୍ଟିସ୍ କର ଏବଂ ଲାଇଭ୍ ଚାଟ୍ରେ ଆନ୍ସର ଦେଇଦିଅ। 365 ଦିନ ହେବ। କ'ଣ ପାଇଁ? ଆମେ ଜାଣିଛେ ଏକ ବର୍ଷ ସମାନ କେତେ ଦିନ? ଏକ ବର୍ଷ ସମାନ ଆମର 365 ଦିନ। କେବଳ ସେହି ବର୍ଷ 366 ଦିନ ହେବ ଯେଉଁ ବର୍ଷ ଆମର ଅଧିବର୍ଷ ପଡ଼େ। ଠିକ୍ ଅଛି, ଅଧିବର୍ଷ ଆମେ କାହାକୁ କହୁ? 4 ବର୍ଷରେ ଥରେ ଆମର ଅଧିବର୍ଷ ହେଇଥାଏ ଏବଂ ସେହି ବର୍ଷ ଆମର 366 ଦିନ ହୁଏ, ଫେବୃଆରୀ ମାସ 29 ଦିନ ହୁଏ। ଆଗକୁ କହିବି କାହାକୁ ଆମେ ଅଧିବର୍ଷ କହିବା। ଯେଉଁ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ ତାକୁ ଅଧିବର୍ଷ କହିବା। 5 ନମ୍ବର ପ୍ରଶ୍ନ ଆସିଲା, 2008 ମସିହାର ଦିନ ସଂଖ୍ୟା କେତେ? 2008 ମସିହାରେ କେତେ ଦିନ ଅଛି? 360 ଦିନ, 64 ଦିନ, 65 ଦିନ, 66 ଦିନ। କେଉଁଟା ହେବ ରାଇଟ୍ ଆନ୍ସର?
ଭେରି ଗୁଡ୍, ରାଇଟ୍ ଆନ୍ସର୍ ଆସିଗଲାଣି, ଯାହାର ସଠିକ୍ ଉତ୍ତରଟି ହେବ 366 ଦିନ। କ'ଣ ପାଇଁ? ଆମେ ଜାଣିଲେ 2008ର, 2008ଟି ଆମର 4 ଦ୍ୱାରା ବିଭାଜ୍ୟ ହେବ, 4 ଦ୍ୱାରା ପଣିକିଆରେ ଯିବ। ଆମେ ଜାଣିଛେ କେଉଁ ସଂଖ୍ୟା 4 ଦ୍ୱାରା ଯିବ। ଯେଉଁ ସଂଖ୍ୟାର ଶେଷ ଦୁଇଟା ଅଙ୍କ 4 ଦ୍ୱାରା ଯାଇଥାଏ, ସେହି ସଂଖ୍ୟାଟା ଆମର 4 ଦ୍ୱାରା ବିଭାଜ୍ୟ ହେବ ଏବଂ ଯେଉଁ ମସିହାଟା 4 ଦ୍ୱାରା ବିଭାଜ୍ୟ ହେବ, ତାକୁ ଆମେ ଅଧିବର୍ଷ ବୋଲି କହିବା ଏବଂ ଅଧିବର୍ଷରେ ଆମର 366 ଦିନ ହେଇଥାଏ ଏବଂ ସେହି ବର୍ଷ ଫେବୃଆରୀ ମାସରେ 29 ଦିନ ହେଇଥାଏ, 29 ତାରିଖ ପର୍ଯ୍ୟନ୍ତ ଥାଏ। ମନେ ରହିଲା ସମସ୍ତେ? ଠିକ୍ ଅଛି, ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 6, ଅଧିବର୍ଷ ପଡ଼ିବା ବର୍ଷ କେତେ ଦିନ ହେଇଥାଏ? ଆଲୋଚନା କରିସାରିଛେ, ଶୀଘ୍ର ଆନ୍ସର ଦେଇଦିଅ। 6 ନମ୍ବର ପ୍ରଶ୍ନ, ଅଧିବର୍ଷ ପଡ଼ିବା ବର୍ଷ କେତେ ଦିନ ହେଇଥାଏ? ଭେରି ଗୁଡ୍, 366 ଦିନ। ଆଲୋଚନା କରିସାରିଲେ ଆମେ ଏବେ। ଠିକ୍ ଅଛି, 7 ନମ୍ବର ପ୍ରଶ୍ନ, ତୁମ ସାର୍ଙ୍କ ଜନ୍ମଦିନ 5 ତାରିଖ ଜୁଲାଇ ମାସ 1962 ମସିହା, 5/7/1962 ମସିହା। ତାଙ୍କ କାର୍ଯ୍ୟକାଳ 58 ବର୍ଷ ହେଲେ ଏବଂ ମାସ ଶେଷରେ କାର୍ଯ୍ୟକାଳ ପୂରିଲେ ତାଙ୍କ କାର୍ଯ୍ୟକାଳ କେଉଁ ଦିନ ପୂରିବ? ବୁଝି ହେଉଛି ପ୍ରଶ୍ନଟା କ'ଣ କହିଛି? ଆମ ସାର୍ଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 5 ଜୁଲାଇ 1962, 5 ଜୁଲାଇ 1962 ମସିହା। ସେ କେତେ ବର୍ଷ କାମ କରିବେ? 58 ବର୍ଷ କାମ କରିବେ ଏବଂ ଯେଉଁ ବର୍ଷ 58 ବର୍ଷ କାମ କରିବେ, ସେହି ମାସର ଲାଷ୍ଟ ତାରିଖ ପର୍ଯ୍ୟନ୍ତ କରିବେ। ଓକେ, କାର୍ଯ୍ୟକାଳ ରହିଛି। ତାହେଲେ ସେ କେତେ ତାରିଖ ରିଟାୟାର୍ଡ ହେବେ ବା କେତେ ତାରିଖ ତାଙ୍କର କାର୍ଯ୍ୟଟା ସରିବ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। Question number 7। Very good, okay, Jasmine answer ଦେଇଛନ୍ତି, ଦେଇସାରିଲେଣି। ଆଉ କିଏ ଦେଉଛି ଆନ୍ସର୍? ଦେଖିବା ସଠିକ ଉତ୍ତରଟା। ଆମେ କ'ଣ କରିବା? ଏଇ ଜନ୍ମ ତାରିଖରେ 58 ବର୍ଷ ମିଶାଇ ଦେବା। ମନୀଷା ରାଣୀ, very good, right answer. Okay, ଯେଉଁମାନେ ବି କହିଛନ୍ତି ତାଙ୍କ ଉତ୍ତର ଠିକ୍ ଅଛି, ଏ କହୁଛନ୍ତି ଉତ୍ତର ଠିକ୍ ନାହିଁ। କ'ଣ ପାଇଁ? ଦେଖ, ଆମେ ଜାଣିଲେ ଏଥିରେ ଆମେ 58 ମିଶାଇ ଦେଲେ ତ 8 2 10, 0, 6 5 11, 1 12, 2, ଏଠାରେ 19 ଅଛି, 20, 2020 ମସିହା ସରିବ। ଠିକ୍ କଥା। କେଉଁ ମାସରେ ସରିବ? 7 ମାସରେ ସରିବ। 7 ମାସରେ କେତେ ଦିନ ଥାଏ? ଜୁଲାଇ ମାସରେ 31 ଦିନ ଥାଏ। ମାସ ଶେଷରେ ସରିବ କହିଯିବା, ଯେଉଁ ମାସରେ ତାଙ୍କର ଜନ୍ମ ସେଇ ମାସ ଶେଷରେ ସରିବ। ତାହେଲେ 7 ନମ୍ବରଟା ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର, 31/7/2020। ବୁଝିପାରିଲ କେମିତି ହେଲା? ଯଦି 1 ତାରିଖ ହେଇଥାନ୍ତା, ତାହେଲେ 30 ତାରିଖ ଦିନ ତାଙ୍କର କାର୍ଯ୍ୟକାଳ ସରିଥାନ୍ତା, 1 ତାରିଖ ଜୁଲାଇ ହେଇଥିଲେ। ଯେହେତୁ ଆଗକୁ କିଛି ଦିନ ବଢ଼ିଯାଇଛି, ତେଣୁ ମାସ ଶେଷରେ ସରିବ, 31/7ରେ ସରିବ। ଓକେ, ଆଉ କନଫ୍ୟୁଜ୍ ନାହିଁ। ନେକ୍ସଟ ଯଦି ପରୀକ୍ଷାରେ ଆସେ ପ୍ରଶ୍ନ, ଏମିତି ସମାଧାନ କରିପାରିବ। ବଢ଼ିବା 8 ନମ୍ବର ପ୍ରଶ୍ନକୁ। ବଡ଼ଦିନ ଛୁଟି କହିଲେ ବୁଝିପାରୁଛ, ଏକ୍ସମାସ ଛୁଟି। ତୁମ ସ୍କୁଲରେ ବଡ଼ଦିନ ଛୁଟି 23/12/2014 4:30 ପିଏମ୍ରୁ ଦିଆଯିବ। ବଡ଼ଦିନ ଛୁଟିର ଅବଧି 9 ଦିନ ହେଲେ ସ୍କୁଲ କେଉଁ ତାରିଖରେ ଖୋଲିବ? ତୁମର ସ୍କୁଲ ଛୁଟି ହେଲା 23 ଡିସେମ୍ବର ବା 23/12/2014। 23/12/2014ରେ ଛୁଟି ହେଲା, ତୁମକୁ 9 ଦିନର ଛୁଟି ମିଳିଲା, ତାହେଲେ ସ୍କୁଲ କେବେ ଖୋଲିବ? ଚାଲ, ଆନ୍ସର ଦେଇଦିଅ ଦେଖିବା। ଓକେ, ଠିକ୍ ଅଛି, ଆନ୍ସର୍ ଆସିଗଲାଣି। କେମିତି ହେବ ଦେଖ, ଆମେ 23ରେ 9 ଦିନ ମିଶାଇଦେବା। ୟା ଅର୍ଥ 23 ତାରିଖ ମଧ୍ୟ ଛୁଟି ଅଛି। ପ୍ରଥମେ ଆମେ ସାଧାରଣ ହିସାବରେ ହିସାବ କରିଦେବା। ଚାଲ, ଆମେ ଯେମିତି ହିସାବ କରିଥାଉ, 23 ତାରିଖ ଗୋଟେ ଦିନ ଛୁଟି ହେଲା, 24 ତାରିଖ, 25, 26, 27, 28, 29, କେତେ ଦିନ ହେଲା? 1, 2, 3, 4, 5, 6, 7, 30। ଓକେ, ଏଠାରେ ଗୋଟେ ଜିନିଷ, 23 ତାରିଖ 4ଟା 30ରେ ଦିଆଯାଇଛି, ମାନେ 23 ତାରିଖ ଛୁଟି ନୁହେଁ, 24 ତାରିଖରୁ ଛୁଟି ଅଛି। 24, 25, 26, 27, 4 ଦିନ, 28, 29, 4 2 6, 30, କେତେ ହେଇଗଲା? 7, 31, 8 ଆଉ 1, 9 ଦିନ ହେଇଗଲା। ତାହେଲେ ଆମର 2 ତାରିଖ ଦିନ ସ୍କୁଲ ଖୋଲିବ 2015 ମସିହା। ବି ହେବ ରାଇଟ୍ ଆନ୍ସର୍। ଏବେ ଆମେ ପ୍ରୋସେସ୍ରେ ସମାଧାନ କରିବା। କେମିତି ସମାଧାନ କରିବା? 23ରେ ଆମେ 9 ଯୋଗ କରିଦେବା। ତ 23ରେ 8 ମିଶିଲେ 31 ଦିନ, 31 ତାରିଖ ସରିଗଲା। ଆଉ ସିଆଡ଼େ 1 ତାରିଖ ଗୋଟେ ଦିନ ଛୁଟି ହେବ, 8 ଆଉ 1 9 ଦିନ, ତାହେଲେ ଆମର 2 ତାରିଖ ବଢ଼ା ହେବ। ବୁଝିହେଲା? ଯାହାକୁ ଯେଉଁ ପ୍ରୋସେସ୍ ଭଲ ଲାଗିବ, ସେଇ ପ୍ରୋସେସ୍ରେ ସେମାନେ ସମାଧାନ କରିବେ। ହେଲା, ନେକ୍ସଟ ବଢ଼ିବା।
କ୍ୱେଶ୍ଚନ୍ ନମ୍ବର 9କୁ। 9 ନମ୍ବର ପ୍ରଶ୍ନ, ଦୁର୍ଗା ପୂଜା ଛୁଟିର ଆରମ୍ଭ ଦିନ ତାରିଖ 28/9/2014, ସ୍କୁଲ ଖୋଲିବା ତାରିଖ 10/10/2014, ତେବେ ଦୁର୍ଗା ପୂଜାର ଅବଧି କେତେ ଦିନ? କ୍ୱେଶ୍ଚନଟା ବୁଝ। ଏଠାରେ କହିଛି ଆମର ଛୁଟି ହେଲା ଦୁର୍ଗା ପୂଜା ଛୁଟି 28/9/2014ରେ, ଆଉ ସ୍କୁଲ ଖୋଲିଲା 10/10/2014ରେ, ତାହେଲେ ଆମର କେତେ ଦିନ ଛୁଟି ହେଇଥିଲା? ଦେଖିବା କେତେ ଜଣ ଠିକ ଉତ୍ତର ଦେଉଛ। 9 ନମ୍ବର କ୍ୱେଶ୍ଚନ ଦେଖ, ଆମର ସେପ୍ଟେମ୍ବର ମାସରେ କେତେ ଦିନ ଥାଏ? 9 ନମ୍ବର ମାସରେ 30 ଦିନ ଥାଏ। ଓକେ, 28 ତାରିଖ ଛୁଟି ହେଇଛି, 29 ତାରିଖ ମଧ୍ୟ ଛୁଟି ହେଇଛି, 30 ତାରିଖ ମଧ୍ୟ ଛୁଟି ହେଇଛି। ଏପଟେ ଗଲା କେତେ ଦିନ? 28, 29, 30, 3 ଦିନ। ଆଉ ଏ ସାଇଡ଼ରେ କେତେ ଦିନ ରହିଲା? 9 ନମ୍ବର ବି ହେବନି। ଦେଖ, ଆମର 10 ତାରିଖ ସ୍କୁଲ ଖୋଲିଛି, ମାନେ 9 ଦିନ ଛୁଟି ହେଇଛି, 9 ତାରିଖ ପର୍ଯ୍ୟନ୍ତ ଛୁଟି ହେଇଛି। ଆମର ଏଠି 3 ଦିନ ଗଲା, ଏଠି 9 ଦିନ ଆସିଲା। 9 ଆଉ 3 ମିଶି କେତେ ହେଲା? 12 ଦିନ। ତାହେଲେ 12 ଦିନ ଛୁଟି ହେଇଛି। ରାଇଟ୍ ଆନ୍ସର କୋଉଟା ହେଉଛି? ସି ହେବ ରାଇଟ୍ ଆନ୍ସର। ପ୍ରାଞ୍ଜଳିକା, ଓକେ, ପ୍ରାଞ୍ଜଳିକା 8 ନମ୍ବର କ୍ୱେଶ୍ଚନରେ ଅଛ ତମେ। ଏବେ କ୍ଲିକ୍ କରିଦିଅ, 9 ନମ୍ବରକୁ ପଳେଇ ଆସିବ। ଲାଇଭ୍ରେ କ୍ଲିକ୍ କରିଦିଅ ସମସ୍ତେ। ଭେରି ଗୁଡ୍, 9 ନମ୍ବର ସି ହେବ ରାଇଟ୍ ଆନ୍ସର, 12 ଦିନ ଛୁଟି। ବୁଝିହେଲା ନା ନାହିଁ କେମିତି ସମାଧାନ କଲି? ଆମେ ପ୍ରଥମେ ବାହାର କଲେ ସେପ୍ଟେମ୍ବର ମାସରେ କେତେ ଦିନ ଛୁଟି ଅଛି, ମାନେ କେତେ ଦିନିଆ ମାସ ସେଟା, 30 ଦିନିଆ। ତାହେଲେ 28 ତାରିଖ ଆମର ଛୁଟି ଅଛି, 29 ତାରିଖ ଛୁଟି ଅଛି, 30 ତାରିଖ। ତାହେଲେ ପ୍ରଥମେ ସେପ୍ଟେମ୍ବର ମାସରେ ଆମର 3 ଦିନ ଛୁଟି ମିଳିଲା। ଅକ୍ଟୋବର ମାସରେ 10 ତାରିଖ ପଢ଼ା ହେଇଛି, ଅତଏବ 9 ଦିନ ଛୁଟି ଅଛି। ସେପ୍ଟେମ୍ବର ମାସର 3 ଦିନ, ଅକ୍ଟୋବରର 9 ଦିନ, ସବୁ ମିଶିକି ହେଇଗଲା ଆମର 12 ଦିନ ଛୁଟି ହେଇଛି। ଏବେ ଜାଣିବ। ନେକ୍ସଟ କ୍ୱେଶ୍ଚନ ଦେଲେ ଠିକ ଅଛି। ନେକ୍ସଟ କ୍ୱେଶ୍ଚନଟା ଆସୁଛି 10 ନମ୍ବର କ୍ୱେଶ୍ଚନ। ଖରାଦିନ ଛୁଟି ତାରିଖ 1/5ରୁ ଆରମ୍ଭ ହେଲା, ଅତଏବ ମେ ମାସ 1 ତାରିଖରୁ ଆରମ୍ଭ ହୋଇ 17/6 ଦିନ 10ଟାରେ ଖୋଲେ, ମାନେ 17 ତାରିଖ ଦିନ ସ୍କୁଲ ପଢ଼ା ହେଲା। ଛୁଟି ଆମର କେତେ ଯାଏ ହେଇଛି? 16 ଜୁନ ପର୍ଯ୍ୟନ୍ତ ଛୁଟି ହେଇଛି। ତେବେ ଖରା ଛୁଟିର ଅବଧି କେତେ? ଚାଲ ହିସାବ କରିକି କୁହ। ସେମ୍ କ୍ୱେଶ୍ଚନଟା ଆଗରୁ ଯେମିତି ଆଲୋଚନା କରୁଥିଲେ, ମେ ମାସରେ କେତେ ଦିନ ଆଉ ଜୁନ ମାସର କେତେ ଦିନ ଛୁଟି ହେଇଛି, ମିଶେଇ ଦେଲେ ଉତ୍ତର ବାହାରିଯିବ। ଓକେ, ଟାଇମ୍ ଦେଲି, ସମାଧାନ କରିକି କୁହ, ଦେଖିବା କେତେ ଜଣ ଠିକ ଉତ୍ତର ଦେଉଛ। 10 ନମ୍ବର ପ୍ରଶ୍ନ। ଚାଲ ଜଲ୍ଦି ଆନ୍ସର ଦିଅ, କାରଣ ଆମେ ବହୁତ ଗୁଡ଼େ କ୍ୱେଶ୍ଚନ ଡିସ୍କସ୍ କରିବା। ଭେରି ଗୁଡ୍, 10 ନମ୍ବର ରାଇଟ୍ ଆନ୍ସର ହେବ ବି। କେମିତି? ଆମେ ଜାଣିଲେ ମେ ମାସରେ ଆମର କେତେ ଦିନ? 31 ଦିନ। ଜୁନ୍ର କେତେ ଦିନ ଛୁଟି ହେଲା ଏଠି? 16 ଦିନ, କାରଣ 17 ତାରିଖ ଖୋଲା ହେଇଛି, ସ୍କୁଲ ଖୋଲିଛି। ତାହେଲେ 6 1 7, 3 1 4, 47 ଦିନ ଆମର କ'ଣ ହେଇଛି? ଛୁଟି ହେଇଛି। ଭେରି ଗୁଡ୍, ସହଜ ପ୍ରଶ୍ନ, ସମସ୍ତେ ବୁଝିଗଲ କେମିତି ସମାଧାନ କରିବ। ଆଗକୁ ସବୁ ପ୍ରଶ୍ନର ସମାଧାନ ଦିଅ କର। 11 ନମ୍ବର ପ୍ରଶ୍ନ, ଆମ ସ୍କୁଲର ଶିକ୍ଷାଦାନ ପୂର୍ବାହ୍ନ 10ଟା 30ରୁ ଆରମ୍ଭ ହୋଇ ସେହିଦିନ ଅପରାହ୍ନ 4ଟା 30ରେ ଶେଷ ହୁଏ, ତେବେ ସ୍କୁଲଟି କେତେ ସମୟ ପାଇଁ ଖୋଲା ରୁହେ? ଆମେ ଆଗରୁ ଯେତେବେଳେ ନବୋଦୟ କ୍ଲାସ୍ କରୁଥିଲେ, ଏମିତିଆ କ୍ୱେଶ୍ଚନ୍ ଡିସ୍କସ୍ କରୁଥିଲେ। ଯେଉଁମାନେ ଆଟେଣ୍ଡ କରୁଥିଲ ନିଶ୍ଚିତ ଭାବେ ଜାଣିଥିବ, ତଥାପି ଯେଉଁମାନେ ଜାଣିନ, ଏହି ବୃତ୍ତି କ୍ଲାସ୍ରେ ଆମେ ଆଲୋଚନା କରିଦେବା। ଆମର ସ୍କୁଲଟା ଖୋଲୁଛି 10ଟା 30ରେ ଏବଂ ଛୁଟି ହେଉଛି 4ଟା 30ରେ, କ୍ୱେଶ୍ଚନ୍ ହିସାବରେ ହେଲା। ତାହେଲେ ଆମର କେତେ ସମୟ ଚାଲିଛି? ଆମେ ଏଇଟା ଜାଣିଲେ ଆରମ୍ଭ ସମୟ, ଏଇଟା ହେଇଗଲା ଆମର ଶେଷ ସମୟ। ଆମେ ଦୁଇଟା ପ୍ରୋସେସରେ ସମାଧାନ କରିପାରିବା, ଗୋଟେ ନିଜେ କାଉଣ୍ଟ କରିକି ଆଉ ଗୋଟେ ମ୍ୟାଥମେଟିକ୍ସ ଫର୍ମୁଲାରେ। ମ୍ୟାଥମେଟିକ୍ସ ଫର୍ମୁଲାରେ କେମିତି କରିବା? ଶେଷ ସମୟରୁ ଆରମ୍ଭ ସମୟକୁ ବିଯୋଗ କରିଦେବା। ଏଠି ଶେଷ ସମୟ ହେଲା 4ଟା 30, ଆରମ୍ଭ ସମୟ ହେଲା 10ଟା 30। କେମିତି ଯିବ? ଯିବ କି? ଯିବନି। ଯେଉଁଠାରେ ଯାଏନି ଆମେ ସଂଖ୍ୟାରେ 12 ମିଶାଇ ଦେବା। ତାହେଲେ ଏଠି ଯିବ ଆମର 16ଟା 30, 24 ଘଣ୍ଟାରେ ଲେଖିଦେଲେ 10ଟା 30 କାଟିଦେବା। 16 30ରୁ 10 30 ଗଲା 6, 6 ଘଣ୍ଟା। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଭେରି ଗୁଡ୍। ଯେଉଁମାନେ ହିସାବ କରିପାରିବନି ନିଜେ କାଉଣ୍ଟ କରିଦେବ। 10ଟା 30ରୁ 11ଟା 30 ଘଣ୍ଟାଏ, 11ଟା 30ରୁ 12ଟା 30 ଘଣ୍ଟାଏ, 12ଟା 30ରୁ 1ଟା 30 ଘଣ୍ଟାଏ, 1:30ରୁ 2:30, 2:30ରୁ 3:30, 3:30ରୁ 4:30, ଟୋଟାଲ 6 ଘଣ୍ଟା ହେଇଯିବ। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 12କୁ। ଏକ ଚଳଚ୍ଚିତ୍ର ଅପରାହ୍ନ 4ଟା 30ରୁ ଆରମ୍ଭ ହୋଇ ସେହିଦିନ ପୂର୍ବାହ୍ନ 7ଟା 15ରେ ଶେଷ ହେଲା। ଫିଲ୍ମ ଆଗରୁ ଦେଖୁଥିଲ ସମସ୍ତେ ଟିଭିରେ। ଆମର ଫିଲ୍ମଟା ଆସିଲା 4ଟା 30ରେ, ଆରମ୍ଭ ସମୟ ହେଇଗଲା 4ଟା 30, ଶେଷ ହେଲା 7ଟା 15ରେ। ତାହେଲେ ଫିଲ୍ମ ବା ଚଳଚ୍ଚିତ୍ର କେତେ ସମୟ ଚାଲିଲା? ଏବେ ମୁଁ ଆଉ କହିବିନି, ଆଗରୁ ଆନ୍ସର କହିସାରିଛି। ସମାଧାନ କରିକି କୁହ ଉତ୍ତର କେତେ ହେବ।
Very good. ତ ପୁଣି କହିବି, ଦେଖ, ଯେଉଁମାନେ ଏଯାଏ ଲାଇକ୍ କରିନ, କ୍ଲାସଟାକୁ ନିଶ୍ଚିତ ଭାବେ ଲାଇକ୍ କରିଦିଅ, ହେଲା? ଭେରି ଗୁଡ୍। ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିଦିଅ। ଏବଂ 12 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ, ଜଲ୍ଦି କମେଣ୍ଟ କର। ଭେରି ଗୁଡ୍, ଆସିଗଲା 12 ନମ୍ବର କ୍ୱେଶ୍ଚନର ଆନ୍ସର, ଯାହାର ସଠିକ୍ ଉତ୍ତରଟି ହେଉଛି ବି। ଅପସନ୍ ବି ହେବ ରାଇଟ୍ ଆନ୍ସର। କେମିତି ହେଲା ଦେଖ, ଆମେ କ'ଣ କରିବା? ମୁଁ କହିଥିଲି ଶେଷ ସମୟରୁ ଆରମ୍ଭ ସମୟକୁ ବିୟୋଗ କରିଦେବା। 5ରୁ 0 ଗଲା 5, 1ରୁ 3 ଯିବନି, 1 ଘଣ୍ଟା ଧାର ଆଣିବା। 1 ଘଣ୍ଟାକୁ କେତେ ମିନିଟ୍ ଆମର? 60 ମିନିଟ୍। ତ 6 1 7 ହେଇଗଲା, 7ରୁ 3 ଗଲା 4, ଏଠି ଅଛି 6, 6ରୁ 4 ଗଲା 2, 2 ଘଣ୍ଟା 45 ମିନିଟ୍। ବି ହେବ ରାଇଟ୍ ଆନ୍ସର। ଓମ୍, 12 ନମ୍ବର ସି ହେବନି, ବି ହେବ, କାରଣ ଆମେ ଗୋଟେ ଘଣ୍ଟା ଧାର ନେଇଛେ। ଭେରି ଗୁଡ୍। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 13କୁ। ଯିଏ ବୁଝିପାରିବନି, ବୁଝିହେଲାନି ବୋଲି କମେଣ୍ଟ କରିଦେବ। 13 ନମ୍ବର ଆମର ତାରିଖରେ ଦେଇଛି, ଏକ ଔଷଧର ତିଆରି ତାରିଖ 1/4/2012, ଏପ୍ରିଲ 1 ତାରିଖ 2012 ମସିହାରେ ଗୋଟେ ଔଷଧ ତିଆରି ହେଇଛି। ଔଷଧର କାର୍ଯ୍ୟକାରିତା ଅବଧି 2 ବର୍ଷ 6 ମାସ ହେଲେ କେଉଁ ଦିନ ପରେ ଉକ୍ତ ଔଷଧକୁ ବ୍ୟବହାର କରିବା ଅନୁଚିତ? ଦେଖ, ଆମର ଔଷଧ ବାହାରିଲା 1 ତାରିଖ କି 4 ମାସ 2012 ମସିହାରେ। ଏଇଟା କେତେ ଦିନ ଚାଲିବ? 6 ମାସ, 2 ବର୍ଷ, 2 ବର୍ଷ, 2 ବର୍ଷ 6 ମାସ ଚାଲିବ। ତାହେଲେ ଏଥିରେ ଆମେ କ'ଣ କରିଦେବା? ଯୋଗ କରିଦେବା। 2 ବର୍ଷ ଯଦି ହେଲା, 2012 ମସିହାରେ ହେଇଥିଲା, 2014 ମସିହା ପର୍ଯ୍ୟନ୍ତ ଚାଲିବ। 4 ମାସରେ ଯଦି ଆରମ୍ଭ ହେଇଛି, 6 ମାସ ଯାଏ ଚାଲିବ। ତାହେଲେ କେତେ ମାସ, ମାନେ କେତେ ମାସରେ ବନ୍ଦ ହେବ? 10 ମାସରେ ନିଶ୍ଚିତ ଭାବେ। କିନ୍ତୁ ଏଠାରେ କ୍ୱେଶ୍ଚନଟାକୁ ଟିକେ ବୁଝିବାକୁ ପଡ଼ିବ। 1 ତାରିଖ ଦିନ ଆରମ୍ଭ ହୋଇଛି ମାନେ 4 ମାସ ମଧ୍ୟ ମିଶିଲା। 4 ନମ୍ବର ମାସ ହେଲା, 5 ନମ୍ବର ମାସ, 6, 7, 8, 9। ଆମର କେତେ ମାସ ଚାଲିଲା ଦେଖ, 1, 2, 3, 4, 5, 6, 6 ମାସ ଚାଲିବ। ତାହେଲେ ସେପ୍ଟେମ୍ବର ମାସର ଲାଷ୍ଟ ତାରିଖ 30/9/2014। ସି ହେବ ଏଠାରେ ରାଇଟ୍ ଆନ୍ସର, କାରଣ ଅକ୍ଟୋବର ହେଇଗଲେ ପୁଣି ଗୋଟେ ମାସ ଅଧିକ ବଢ଼ିଗଲା। ବୁଝିହେଉଛି? 13 ନମ୍ବର ସି ହେବ ରାଇଟ୍ ଆନ୍ସର, ବି ହେବନି। ତମେ ନିଜେ ହିସାବ କରିକି ଦେଖୁନ, ହିସାବ କରିକି ଦେଖ। 6 ମାସ ଯଦି ହେଉଛି, 1 ତାରିଖରୁ ଆରମ୍ଭ ହେଇଛି ମାନେ 1 ତାରିଖରୁ, ମାନେ ଏପ୍ରିଲ ମାସ ବି ଗୋଟେ ମାସ ଚାଲିଲା, ଏପ୍ରିଲ ମାସ ବି ଗୋଟେ ମାସ କାଉଣ୍ଟ ହେବ। April, May, June, July, August, September, September last ଯାଏ ଚାଲିବ। ବୁଝିଲା? ଠିକ୍ ଅଛି। ନେକ୍ସଟ ବଢ଼ିବା 14 ନମ୍ବର ପ୍ରଶ୍ନକୁ। ଓକେ, ଯିଏ ବୁଝିପାରିବନି ଆଉ ଥରେ ମୋତେ ଟେଲିଗ୍ରାମରେ ପଠାଇଦେବ, ମୁଁ ଆଉ ଥରେ ବୁଝେଇଦେବି। ମାମାଲି 7/7/2014ରେ ଜନ୍ମ ହେଇଥିଲା। 2014 ମସିହାରେ ସେ ଜନ୍ମ ହେଇଛି, 7 ତାରିଖ 7 ମାସ, ଜୁଲାଇ ମାସର ଆମେ ପଢ଼ୁଛେ। ଦେଖ ସବୁ ପିଲାମାନେ, 1/8/2014କୁ ତାକୁ କେତେ ବର୍ଷ, କେତେ ମାସ, କେତେ ଦିନ ହେବ? ୟାକୁ ଆମେ କେମିତି ସମାଧାନ କରିବା ମୁଁ ବତେଇ ଦେଉଛି। ଜାଣିଥିବ, ଜାଣିନଥିବ, ଏମିତିଆ ପ୍ରଶ୍ନ ଆସିଲେ ପ୍ରଥମେ ମସିହାକୁ ଲେଖିବ। 2014 8 ମାସ 1 ତାରିଖ, ଯେଉଁ ତାରିଖରେ ହିସାବ କରିବା ଉପରେ ଲେଖିବା, ତା ତଲେ ଲେଖିବ ଯେବେ ଜନ୍ମ ହେଇଛି, 2014 ମସିହା। ଓକେ, ଏଟା 2014 ନୁହେଁ, 4 ହେଲା, ଭୁଲ ହେଇଛି। 2004 ମସିହା 7 ମାସ 7 ତାରିଖ। ଆମେ ଏବେ କାଟିବା। ପ୍ରଥମେ କ'ଣ କରିବା? ତାରିଖରୁ କାଟିବା। 1ରୁ 7 ଯିବ କି? 1ରୁ 7 ଯିବନି। ତ ଆମେ କ'ଣ କରିବା? ଏଠୁ ଗୋଟେ ମାସ ଧାର ନେବା। ଗୋଟେ ମାସ ଧାର ନେଲେ 30 ଦିନ ଯାଏ। ତାହେଲେ 31 ଦିନରୁ 7 ଦିନ ଗଲା, ଆମର କେତେ ଦିନ? 24 ଦିନ। ଏଠାରେ 7 ମାସ ଅଛି, 7ରୁ 7 ଗଲା 0 ମାସ। ଏଠାରେ ଆମର କେତେ ଅଛି? 14 ମସିହାରୁ 4 ଗଲା 10, 10 ବର୍ଷ 0 ମାସ 24 ଦିନ। କେଉଁ ଅପସନରେ ଅଛି? ବି। 14 ନମ୍ବର ବି ହେବ right answer. Very good. Question number 15। 20ଟି ପ୍ରଶ୍ନ ଆଲୋଚନା କରିବା, ଟୋଟାଲ 28ଟି ଅଛି। ଠିକ୍ ଅଛି, ତ 8ଟି କ୍ୱେଶ୍ଚନ୍ ଟେଲିଗ୍ରାମରେ ଟାସ୍କ ଦେଇଦେବି। 15 ନମ୍ବର କ୍ୱେଶ୍ଚନ୍, ବାପୁ ଗୌହାଟୀ ଆସାମ, ଗୌହାଟୀରୁ, ଆସାମ ଗୌହାଟୀ ବୁଝୁଛ ତ? ବାପୁ ଗୌହାଟୀରୁ 1/7/2014 6 ଏଏମ୍ରୁ ବାହାରି, 6 ଏଏମ୍ କହିଲେ ସକାଳ, ଟ୍ରେନ୍ରେ 2/7/2014 8 ପିଏମ୍ରେ କଟକରେ ପହଞ୍ଚିଲା। ସେ ଟ୍ରେନ୍ରେ କେତେ ସମୟ ପାଇଁ ବସିଲା? 1 ତାରିଖ ଦିନ ବାହାରିଲା, 2 ତାରିଖ ପହଞ୍ଚିଲା, କିନ୍ତୁ 1 ତାରିଖ ସକାଳ 6ଟାରେ ବାହାରିଥିଲା, 2 ତାରିଖ 8 ପିଏମ୍ରେ ପହଞ୍ଚିଛି। ତାହେଲେ କେତେ ସମୟ ଲାଗିଲା? ଯଦି ସିଧାସଳଖ କହିବା, ଆରମ୍ଭ ସମୟ 6 AM, ପହଞ୍ଚିବା ସମୟ 8 PM। ବୁଝି ହେଉଛି?
ତାହେଲେ 6 AM ରୁ 6 AM କୁ ତାକୁ 24 ଘଣ୍ଟା ହେଇଗଲା। 6 AM ରୁ 6 PM କୁ 24 ଘଣ୍ଟା ହେଇଗଲା। ଓକେ, ତାପରେ ରହିଲା ତାର କେତେ? ସରି, ଏଠାରେ ଗୋଟେ ଜିନିଷ ଦେଖ, ଆମର ସେ 6 AM ରୁ ବାହାରିଛି, ସେଇ 6 AM ରୁ ନେକ୍ସଟ ଦିନ 6 AM ପର୍ଯ୍ୟନ୍ତ 24 ଘଣ୍ଟା, ପୁଣି 6ରୁ ପୁଣି ଆଗକୁ ବଢ଼ୁଛି, 8 PM ପର୍ଯ୍ୟନ୍ତ ଯିବ। ଏଠାରେ ଅପସନ୍ ଦେଇନି, ଅପସନ୍ ଭୁଲ ଦେଇଛି। 15 ନମ୍ବର କ୍ୱେଶ୍ଚନ୍ ଯଦି 8 AM ଦେଇଥାନ୍ତା, ଓକେ, ଏଟା ଏ ଭୁଲ ଦେଇଛି, AM କରିଦେବା। 8 AM, 24 ଆଉ 2 26 ଘଣ୍ଟା ତାକୁ ସମୟ ଲାଗିଲା। ସି ହେବ ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲ ନା ନାହିଁ? 6 AM ରୁ 6 AM କୁ 24 ଘଣ୍ଟା, ତା ସହ 8 AM ପର୍ଯ୍ୟନ୍ତ ଯଦି ଯିବ ସେ ଆଉ 2 ଘଣ୍ଟା ବଢ଼ିଯିବ। ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନଟା ଭୁଲ ଥିଲା, PM ଲେଖିଦେଇଥିଲା। ନେକ୍ସଟ ଯିବା 16 ନମ୍ବର। ତୁମେ ତୁମ ମାମୁଁ ଘରକୁ 5/7/2014ରୁ ବାହାରି 11/7/2014 ତାରିଖରେ ପହଞ୍ଚିଲ। ମାମୁଁ ଘରୁ ତୁମେ 5 ତାରିଖ ବାହାରିଲ, 11 ତାରିଖ ତମ ଘରେ ପହଞ୍ଚିଲ। ମୋଟ କେତେ ଦିନ ଅନୁପସ୍ଥିତ ରହିଲ ବା କେତେ ଦିନ ତମକୁ ଲାଗିଲା? 16 ନମ୍ବର କ୍ୱେଶ୍ଚନ। ତମେ 5 ତାରିଖ ଦିନ ସେଠୁ ବାହାରିଲ, ତୁମେ ତୁମ ମାମୁଁ ଘରକୁ 5 ତାରିଖ 7 ମାସ 2014ରୁ ବାହାରି 11 ତାରିଖ ନିଜ ଘରକୁ ଫେରିଲ। ମାନେ ଘରୁ 5 ତାରିଖରୁ, ମାନେ ସ୍କୁଲ ଛୁଟି ନେଇଛ 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ, ତାହେଲେ କେତେ ଦିନ ଛୁଟି ନେଲ? ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର, 7 ଦିନ। ଠିକ୍ ଅଛି, ଆମେ କ'ଣ କରିବା? 11ରୁ 5କୁ ବିଯୋଗ କରିଦେଲେ, ତାପରେ 11 ଓ 5କୁ ମିଶାଇଦେବା, 6 ହେଇଗଲା, ଆଉ ଗୋଟେ ଦିନ ମିଶାଇଦେବା, 7 ଦିନ, କାରଣ ଆମର 5 ତାରିଖ ମଧ୍ୟ ଆମେ ଛୁଟି ନେଇଛେ, 7 ଦିନ ହେବ। 17 ନମ୍ବର, ଗୋଟିଏ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଥାଏ? ସହଜ କ୍ୱେଶ୍ଚନ୍ ଗୁଡ଼ା ଆସିଗଲା ଏବେ, ଚାଲ ଜଲ୍ଦି ଜଲ୍ଦି ଆନ୍ସର ଦିଅ। 17 ନମ୍ବର, ଗୋଟିଏ ମାସରେ କେତୋଟି ପୂର୍ଣ୍ଣ ସପ୍ତାହ ଥାଏ, ମାନେ ଫୁଲ୍ ୱିକ୍, ୱିକ୍ ଯାହାକୁ କହୁଛେ। ଭେରି ଗୁଡ୍, ଚାରୋଟି, ସି ହେବ ରାଇଟ୍ ଆନ୍ସର। 18 ନମ୍ବର, 2008 ମସିହା ଫେବୃଆରୀ ମାସ କେତେ ଦିନିଆ? ଆଲୋଚନା କରିଥିଲେ ଆମେ। 18 ନମ୍ବର ଆନ୍ସର ଦେଇଦିଅ। 2004 ମସିହା ଫେବୃଆରୀ ମାସ କେତେ ଦିନିଆ? ଆମେ ଜାଣିଛେ 2004ଟା ଅଧିବର୍ଷ ହେବ, 4 ଦ୍ୱାରା ଭାଗ ହେବ, ତାହେଲେ ଏଠାରେ ଆମର 29 ଦିନ ହେବ, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 19, 10 AM ରୁ 10 PM ପର୍ଯ୍ୟନ୍ତ ସମୟ ଅବଧି କେତେ, ମାନେ କେତେ ଟାଇମ୍ ଲାଗୁଛି? 10 AM ରୁ 10 PM କୁ କେତେ ଗ୍ୟାପ୍ ରହିଛି? 19 ନମ୍ବର ପ୍ରଶ୍ନଟା। ଭେରି ଗୁଡ୍, 24 AM ରୁ PM 12 ଘଣ୍ଟା, ଏ ହେବ ରାଇଟ୍ ଆନ୍ସର। 20 ନମ୍ବର ପ୍ରଶ୍ନ, ଏକ ଦିନକୁ କେତେ ଘଣ୍ଟା? ଓକେ, ସୁବାସିନୀ, ରଶ୍ମିକାନ୍ତ, ଓମ୍, ରୁଦ୍ରନାରାୟଣ, ସନାତନ, ରାଜଲକ୍ଷ୍ମୀ, ଶୁଭମ, ଦିବ୍ୟଦର୍ଶନ, ଭେରି ଗୁଡ୍, ସମସ୍ତଙ୍କ ଉତ୍ତର ଠିକ୍ ଆସୁଛି। ଛବି, ଭେରି ଗୁଡ୍। ଓକେ, 20 ନମ୍ବର ପ୍ରଶ୍ନ, ଯାହାର ସଠିକ୍ ଉତ୍ତରଟି ଆସିବ ଆମର 24 ଘଣ୍ଟା, ଏକ ଦିନକୁ 24 ଘଣ୍ଟା। ମନୀଷା ରାଣୀ, ଓକେ। 21 ନମ୍ବର ପ୍ରଶ୍ନ, ଏକ ଘଣ୍ଟାକୁ କେତେ ସେକେଣ୍ଡ? ଏକ ଘଣ୍ଟାକୁ କେତେ ସେକେଣ୍ଡ ହେବ? ଭେରି ଗୁଡ୍, ଆମେ ଜାଣିଛେ ଏକ ଘଣ୍ଟାକୁ 60 ମିନିଟ୍, 1 ମିନିଟ୍କୁ 60 ସେକେଣ୍ଡ, ତାହେଲେ 60 ଗୁଣନ 60 କଲେ 3600, ସି ହେବ ରାଇଟ୍ ଆନ୍ସର। 22 ନମ୍ବର, ଏକ ଘଣ୍ଟାକୁ କେତେ ମିନିଟ୍? ଏବେ ମୁଁ କହିଦେଇଛି, ସହଜ କ୍ୱେଶ୍ଚନଟା, ଟାଇମ୍ ନେବାନି, 60 ମିନିଟ୍ ଆନ୍ସର ଦେଇଦେବା। ଓକେ, କ୍ୱେଶ୍ଚନ ନମ୍ବର 23, ଏବେ ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଉଛ। 3 ଘଣ୍ଟା 20 ମିନିଟ୍ ସମାନ କେତେ ମିନିଟ୍? 3 ଘଣ୍ଟା 20 ମିନିଟ୍ କହିଲେ କେତେ ମିନିଟ୍ ହେଇଥାଏ? 1 ଘଣ୍ଟାକୁ 60 ମିନିଟ୍, 3 ଘଣ୍ଟା ଆଉ 20 ମିନିଟ୍କୁ କେତେ ମିନିଟ୍ ହେବ? ଭେରି ଗୁଡ୍, 200 ମିନିଟ୍। କେମିତି ଆମେ ଜାଣିଲେ? 3 ଘଣ୍ଟାକୁ 60 ଗୁଣନ 3 180 ମିନିଟ୍, ଆଉ 20 ମିନିଟ୍ ଆମର ମିଶିଯିବ। 180 ଆଉ 20 ମିନିଟ୍ ମିଶିଲେ 200 ମିନିଟ୍, ରାଇଟ୍ ଆନ୍ସର। 24 ନମ୍ବର, ଅପରାହ୍ନ 4ଟା 40 ମିନିଟ୍କୁ ଟ୍ରେନ୍ ସମୟରେ ଲେଖିଲେ କେତେ ହେବ? ଟ୍ରେନ୍ ସମୟ କହିଲେ ଆମର 24 ଘଣ୍ଟିଆ ସମୟ। ଯେଉଁମାନେ ଟ୍ରେନ୍ରେ ଯାଇଥିବ ଦେଖିଥିବ, ରାତି 8ଟା ଯଦି ହେଇଥିବ ସେଠାରେ 20 ଲେଖା ହେଇଥିବ, 20ଟା। ତାହେଲେ ଏବେ କୁହ, 4ଟା 40କୁ ଆମେ କେତେ ଲେଖିବା ଅପରାହ୍ନ 4ଟା 40କୁ? ଭେରି ଗୁଡ୍, 16:40, 12 ଘଣ୍ଟା ଆମେ ମିଶାଇଦେବା। ଟ୍ରେନ୍ ଟାଇମ୍ ଲେଖା ହେଇଥାଏ ଗେଟ୍ରେ, ସମସ୍ତେ ଦେଖିଥିବ।
16:40। ଆମର ଲାଇଟ୍ରେ ଜଲୁଥାଏ, ରାତିରେ ବି ଦେଖାଯାଏ। Very good. Question number 25, ଆନ୍ତର୍ଜାତିକ ସ୍ତରରେ PM କାହାର ସଂକେତ? PM କହିଲେ କ'ଣ? ମଧ୍ୟାହ୍ନ, ଅପରାହ୍ନ, ପୂର୍ବାହ୍ନ, ମଧ୍ୟରାତ୍ରି। 25 number, very good, right answer ଆସିଗଲାଣି। 25 ନମ୍ବର ପୂର୍ଣ୍ଣଚନ୍ଦ୍ର ସର୍ବପ୍ରଥମ ଆନ୍ସର୍ ଦେଇଛନ୍ତି। ଓକେ, ଯାହାର ସଠିକ୍ ଉତ୍ତରଟି ହେଉଛି, ବାକିମାନେ ମଧ୍ୟ ସଠିକ୍ ଉତ୍ତର ଦେଇସାରିଲେଣି, ଅପରାହ୍ନ। AM କହିଲେ କ'ଣ ଆମେ ଜାଣିସାରିଛେ, ତ ପୂର୍ବାହ୍ନ କହିଲେ କ'ଣ? 26 number. AM, okay, very good. 27 number, ରାତି 12ଟା ସମୟକୁ କ'ଣ କହନ୍ତି? ଏବେ ଦେଖିବା ମାନେ କିଏ ଠିକ୍ କଥା କହୁଛି। ପୂର୍ବାହ୍ନ, ଅପରାହ୍ନ, ମଧ୍ୟାହ୍ନ, ମଧ୍ୟରାତ୍ରି। ରାତି 12ଟାକୁ କ'ଣ କହିବା? Question number 27। Very good, ମଧ୍ୟରାତ୍ରି ବୋଲି କହିବା। ୟାକୁ ଅପରାହ୍ନ ବା ପୂର୍ବାହ୍ନ କହିବା ନାହିଁ। ଆମେ 12ଟା ପରେ ଏବଂ 12ଟା ପୂର୍ବ ସମୟକୁ ଆମେ ପୂର୍ବାହ୍ନ ବୋଲି କହିଥାଉ, କିନ୍ତୁ ରାତି 12ଟାକୁ ଆମେ ମଧ୍ୟରାତ୍ରି ବୋଲି କହିବା। ଲାଷ୍ଟ କ୍ୱେଶ୍ଚନଟା, ଦିନ 12ଟା ସମୟକୁ କ'ଣ କହନ୍ତି? ଏବେ ଜାଣିପାରିବ, ସହଜ ପ୍ରଶ୍ନଟା ଆମେ ଆଲୋଚନା କରିସାରିଛେ ଗୋଟେ। ଓକେ, ଦିବ୍ୟ ଦର୍ଶନ, ଠିକ୍ ଅଛି, ଆନ୍ସର ଦେଇଦିଅ। 28 ନମ୍ବର ପ୍ରଶ୍ନର କ'ଣ ଆସୁଛି? ପ୍ରାଞ୍ଜଳିକା, okay. Shubham, okay. Ayush, okay, very good. Rajalakshmi right answer. Rashmikant right answer. ବୁଝିଗଲ। ଓମ୍, ତମେ ଆନ୍ସର ଭୁଲ ଦେଇଦେଲ, ହେଲା, ଠିକ୍ ଅଛି। ଦିବ୍ୟ ଦର୍ଶନ ବି ଆନ୍ସର ଭୁଲ ଅଛି। ଆୟୁଷ right answer. Purnachandra right answer. ଚାଲ, ରାଇଟ୍ ଆନ୍ସର ଏଠାରେ ମୁଁ କହିଦେଉଛି, ଠିକ୍ ଉତ୍ତରଟି ହେବ ମଧ୍ୟାହ୍ନ। ଦିନ 12ଟାକୁ ମଧ୍ୟାହ୍ନ କହିବା, କିନ୍ତୁ ଦିନ 12ଟା ପରେ ଏବଂ ରାତି 12ଟା ପୂର୍ବ ସମୟକୁ ଆମେ ଅପରାହ୍ନ ବୋଲି କହିବା। ମନେ ରଖ ପିଲାମାନେ, ଦିନ 12ଟା ସମୟକୁ ମଧ୍ୟାହ୍ନ, ରାତି 12ଟା ସମୟକୁ ଅପରାହ୍ନ, ସରି, ମଧ୍ୟରାତ୍ରି। ବୁଝିହେଲା? ଏଇ ଜିନିଷ ଆମେ କହିବା। 4ଟା ସମୟକୁ ଦିନର ଯେଉଁ ଥାଏ ଅପରାହ୍ନ, ଏଟା ଆମେ କହିଥାଉ। ବୁଝିପାରିଲ ତ? ଏଟା ଥିଲା କିଛିଟା କ୍ୱେଶ୍ଚନ୍ ଯାହା ଆମେ ଡିସ୍କସ୍ କଲେ ସମୟର ମାପ ଉପରେ, ଯେଉଁଥିରେ କି ଆମେ ଦିନ ହିସାବ କଲେ, ସମୟ ହିସାବ କଲେ, ତାରିଖ ହିସାବ କଲେ, ଘଣ୍ଟାକୁ ମିନିଟ୍ରେ ହିସାବ କଲେ। ତ ଏମିତିଆ ପ୍ରଶ୍ନ ଆସିବ, ସମସ୍ତେ ପ୍ରାକ୍ଟିସ୍ କରିବ। ଆଗକୁ ଆମେ ମଡେଲ ପେପରରେ ମଧ୍ୟ ବିଭିନ୍ନ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ କ୍ଲାସଟିକୁ ନିଶ୍ଚିତ ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଆଉ ଗୋଟେ ଜରୁରୀ ସୂଚନା ଦେବି। ଆମେ ଯେଉଁ ଆଲୋଚନା କରିଥିଲେ ଆଜି ସକାଳେ ମାନସିକ ଦକ୍ଷତା, ଦେଖ, ମାନସିକ ଦକ୍ଷତା ଟିକେ ଡିଫିକଲ୍ଟ ଆସୁଛି ବୃତ୍ତି ପରୀକ୍ଷାରେ। ମାନସିକ ଦକ୍ଷତାକୁ ସମସ୍ତେ ଅଭ୍ୟାସ କର। ଆଗକୁ ଚେଷ୍ଟା କରିବା ମର୍ଣ୍ଣିଂ 7:30ରେ କିମ୍ବା 8ଟାରେ ସକାଳ ଆମେ ଗୋଟେ ମାନସିକ ଦକ୍ଷତା କ୍ଲାସ୍ କରିବା। ତ ଆଜି ପାଇଁ ଏତିକି, ଏହି କ୍ଲାସ୍ରେ ଏତିକି ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଓକେ, କ୍ଲାସଟାକୁ ଏଠାରେ ରଖିବା। ସମସ୍ତେ କେୟାର ନେଉଥିବ, ଟେଲିଗ୍ରାମ ଜଏନ୍ ହେଇଯିବ, ଭିଡ଼ିଓଟାକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବ। Thank you.